କେତେ ନଦୀ ନାଳ ଗ୍ରାମ ଆଦି ବୁଲି ବୁଲି କାହିଁ ହେଲେ ନ ମିଳିଲା ସୀତାଙ୍କ ସନ୍ଧାନ। ଭ୍ରମି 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 ଲାଗୁଅଛି ମତେ ବଡ଼ କ୍ଳାନ୍ତ। କି କରିବା, କି କରିବା କୁହ ଏବେ ହେ ବୀର ଅଙ୍ଗଦ?
କିଷ୍କିନ୍ଧା ରାଜାଙ୍କର ଶତ୍ରୁ ଅଟଇ ଯେ ମୁହିଁ, ରାମଙ୍କର ଦୟା ହେତୁ ବଞ୍ଚିଅଛି ଭାଇ। ତାଙ୍କ କାର୍ଯ୍ୟ ନ କରିପାରିଲେ ହୋଇବି ମୁଁ ଶତ୍ରୁ। ସୀତା ନ ପାଇଲେ ଯିବି ନାହିଁ ଜାଣ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବାଳି ରାଜା ସୁତ ତୁମେ ବଳେ ବଳିଆର, ଏପରି ରୋଦନ କିମ୍ପା କରୁଛ ଯେ ତୁମେ? ଶୋକ ପରିହର ମନୁ ଅଙ୍ଗଦ କୁମାର। ଚାଲ ଚାଲ, ସର୍ବେ ଯିବା ଏବେ ମହେନ୍ଦ୍ର ପର୍ବତେ।
ଚାଲ ହନୁମାନ।
ଚାଲନ୍ତୁ କୁମାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତମେ ଦେଖିଲ ଗୋଟେ ରାକ୍ଷସ।
ମହାରାଜ,
ପୂର୍ବ ଦିଗର ଖବର କଣ?
ଖୋଜି ଖୋଜି ନ ପାଇଲୁ ସୀତା ଦେବୀଙ୍କ ସନ୍ଧାନ। ଶେଷରେ ବାହୁଡ଼ି ଆସିଲି କିଷ୍କିନ୍ଧା ଈଶ୍ୱର।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଗଜବାଳି, ଲକ୍ଷ୍ମଣ ଦିଗର ଖବର କଣ ବାବୁ?
ଖୋଜି ଖୋଜି ନ ପାଇଲୁ ସୀତା ଦେବୀଙ୍କ ସନ୍ଧାନ। ଶେଷରେ ବାହୁଡ଼ି ଆସିଲୁ।
ଶେଷରେ ବାହୁଡ଼ି ଆସିଲି କିଷ୍କିନ୍ଧା ରାଜନ।
ମୁଁ ଜାଣିପାରୁଛି କିଷ୍କିନ୍ଧାପତି, ଜାନକୀ ଉଦ୍ଧାର କରିବା ଆପଣଙ୍କ ପାଖେ ଅଟେ ଅସମ୍ଭବ, ଅଟେ ଅସମ୍ଭବ।
ନା ଲକ୍ଷ୍ମଣ, ଦକ୍ଷିଣ ଦିଗକୁ ଯାଇଅଛି ବୀର ହନୁମାନ, ନିଶ୍ଚୟ ଆଣିଦେବ ସୀତା ଦେବୀଙ୍କ ସନ୍ଧାନ।
ମୈତ୍ର, ସତେ କଣ ତୁମ ବାକ୍ୟ ଗୋଟି ମୋ ପ୍ରତି ହୋଇବ ସଫଳ?
ମୈତ୍ର, ସତ୍ୟ ମୈତ୍ର, ଦକ୍ଷିଣ ଦିଗକୁ ଯାଇଅଛି ବୀର ହନୁମାନ, ନିଶ୍ଚୟ ଆଣିଦେବ ମାତା ସୀତା ଦେବୀଙ୍କ ସନ୍ଧାନ। ମୈତ୍ର,
ମୈତ୍ର,
ସନ୍ଧ୍ୟା ଆସି ନୀରବ, କିଛି ଫଳମୂଳ ଭକ୍ଷଣ କରି ଗିରିଶିକା କରିବା ବିଶ୍ରାମ।
ଏବେ ଚାଲନ୍ତୁ ମୈତ୍ର।
ଏବେ ଆସନ୍ତୁ।